ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ପ୍ରଥମ ଟ୍ରେଲର ମୁକ୍ତିଲାଭ କରିଛି। ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ପରିସରରେ ଆୟୋଜିତ ଏକ ରଙ୍ଗାରଙ୍ଗ ପରିବେଶରେ ପ୍ରଯୋଜକ ଶଙ୍କର ଗୌଡ଼, ନିର୍ଦ୍ଦେଶକ ବବଲି କିରଣ, ଅଭିନେତା ରାଇମୋହନ, ସମ୍ବିତ, ଅଭିନେତ୍ରୀ ସମ୍ଭାବନା ଏବଂ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସହ ଉକ୍ତ ଲୋକାର୍ପଣ ଉତ୍ସବରେ ଅନ୍ୟ କଳାକାର, ଟେକ୍ନିସିଆନ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶ୍ୱନାଥର ଟ୍ରେଲର ଦେଖିବା ପରେ ଉପସ୍ଥିତ ଅତିଥି, ଦର୍ଶକ ବେଶ୍ ଉତ୍ସାହିତ ହୋଇଥିଲେ। ଏହି ଚଳଚ୍ଚିତ୍ରରେ ରାଇମୋହନ, ପୃଥ୍ୱୀରାଜ ଚୌଧୁରୀ, ବିକାଶ ଦାସଙ୍କ ସହ ସ୍ବର୍ଗତ ମିହିର ଦାସ ଏକାଠି ଦେଖିବାକୁ ମିଳିବେ। ପୁଣି ସ୍ବର୍ଗତ ସଲିଲ ମିତ୍ରଙ୍କ ସହ ଅଭିନେତ୍ରୀ ପ୍ରତିଭା ପଣ୍ଡା, ମନୀଷା ମିଶ୍ର, ନୂପୁର ଘୋଷ, ପିଣ୍ଟୁ ନନ୍ଦ, ଭବାନୀ ବିଶ୍ୱ, ପବନ ଏବଂ ଚଳଚ୍ଚିତ୍ରରେ ଥିବା ଆଇଟମ୍ ଗୀତ ଦୃଶ୍ୟରେ ନାୟିକା ଅଛନ୍ତି ଅନନ୍ୟା।
ବିଶ୍ୱନାଥ ଆଉ ଡାଇରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ୍ ସମସ୍ତେ ହେଉଛନ୍ତି ସାଉଥର। ତ ନାଁ ବିଶ୍ୱନାଥ, ସମସ୍ତେ ସାଉଥର, କିନ୍ତୁ କାହାଣୀ ଆମ ଓଡ଼ିଆକୁ ନେଇକି କରିଛନ୍ତି। ଆମ ଓଡ଼ିଶାରେ ଯେଉଁ ଆଗରୁ ଓଡ଼ିଆ ଫିଲ୍ମ ଯେମିତି ଗୋଟେ ପାରିବାରିକ କାହାଣୀକୁ ନେଇକି ହେଉଥିଲା, ଏଇ ଫିଲ୍ମଟା ପୁରା ପାରିବାରିକ କାହାଣୀକୁ ନେଇକି ହେଇଛି। ତ ସେଥିପାଇଁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆଗରୁ ସମସ୍ତେ କହୁଥିଲେ ନା, ଆଗରୁ ଆମେ ପରିବାର ବସିକି ସବୁ ଓଡ଼ିଆ ଫିଲ୍ମ ଦେଖିପାରୁଥିଲୁ, ଆଉ ଆଜିକାଲି ଦେଖିପାରୁନୁ। ସେଇଭଳିଆ ଫେରି ପୁଣି ରିଟର୍ନ ହେଉଛି ଓଡ଼ିଆ ଫିଲ୍ମ। ଏବେ ଆପଣମାନେ ନିଜେ ବି ସମସ୍ତେ ଜାଣିଥିବେ ଯେ ଏବେ ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁଛି, ଆଣ୍ଡ ତା ଭିତରେ ବିଶ୍ୱନାଥ ବହୁତ ଭଲ, ବହୁତ ବିଗ୍ ବଜେଟ୍ ଆଣ୍ଡ ବହୁତ ଷ୍ଟାରକାଷ୍ଟ ଅଛନ୍ତି। ଆଉ ରାମୋଜୀ ଫିଲ୍ମ ସିଟିରେ ଯାଇ ପୁରା ସୁଟିଂ ହେଇଛି। ଲାଗିବ ଯେମିତି ଗୋଟେ ହିନ୍ଦୀ ମୁଭି ଦେଖିଲା ଭଳିଆ।
ବିଶ୍ୱନାଥ ଭଳିଆ ଗୋଟେ ନାଁ କାହିଁକି ଗୋଟେ ଚୁଜ୍ କଲେ? ଅନ୍ୟ କୌଣସି ନାଁ କ'ଣ ହେଇପାରିଲାନି? ବିଶ୍ୱନାଥ ନଗର କ'ଣ ଗୋଟେ?
ବିଶ୍ୱନାଥ ଏଇଟା ହେଉଛି ଗୋଟେ କାହାଣୀ, ପାରିବାରିକ କାହାଣୀ। ଗୋଟେ ମଣିଷ ଆସିକି, ଯାହା ନାଁ ହେଉଛି ବିଶ୍ୱନାଥ, ଗୋଟେ ପରିବାର ଭିତରେ ଯେଉଁ କଳି, ଭଲ ମଣିଷ ଭିତରେ ବି କରପ୍ଟେଡ୍ ଫ୍ୟାମିଲିରେ ମଣିଷ ବି ଥାଆନ୍ତି, ସେମିତି ଗୋଟେ ଗଣ୍ଡଗୋଳ କରି ପରିବାରକୁ ନଷ୍ଟ କରୁଥିଲା। ଗୋଟେ ଆସିକି ଯିଏ ଆସିକି ଚେଞ୍ଜ କରିଛି, ସବୁ ଜିନିଷକୁ ଚେଞ୍ଜ କରିଛି, ଇଏ କରିଛି, ସେତିକି ଦମ୍ଭ, ସେତିକି ଷ୍ଟ୍ରଙ୍ଗ, ଆମେ ଯେଉଁ ଶିବଙ୍କୁ କୁହାଯାଏ, ସେଇଭଳିଆ ତାକୁ କ୍ୟାରେକ୍ଟର ଦିଆହେଇଛି ହିରୋକୁ, ସେଇଥିପାଇଁ ନାଁ ଦିଆହେଇଛି ବିଶ୍ୱନାଥ। ଗୋଟେ ଷ୍ଟ୍ରଙ୍ଗ ଫିଲ୍ମ ଆଉ ବହୁତ ବଢ଼ିଆ ଫିଲ୍ମ। ଦର୍ଶକଙ୍କୁ ଅନୁରୋଧ, ଆପଣ ଆସିବେ, ବିଶ୍ୱନାଥ ସିଓର ଦେଖିବେ। ତ ସାମାନ୍ୟ ଟ୍ରେଲର ରିଲିଜ୍, ତାପରେ କ୍ୟାସେଟ୍ ରିଲିଜ୍ ହେବ, ତାପରେ ଅଡ଼ିଓ ରିଲିଜ୍ ହେବ, ସବୁ ହେବ। ଆଉ ଫିଲ୍ମ ରିଲିଜ୍ ହେଲା ବେଳକୁ ସମସ୍ତଙ୍କୁ ବହୁତ ଭଲ କି ଜଣା ହେବ। ସମସ୍ତେ ନିଶ୍ଚୟ ଦେଖିବେ ଆଉ ତାପରେ କହିବେ ଯେ ଗୋଟେ ଓଡ଼ିଆ ଫିଲ୍ମ ଆସିଛି।
ମୁହୂର୍ତ୍ତ ସୁଟିଂ ଫ୍ଲୋରରେ ଥିବାବେଳେ ଚର୍ଚ୍ଚାରେ ଥିବା ଏହି ଚଳଚ୍ଚିତ୍ରର ଟ୍ରେଲର ଏବେ ରିଲିଜ୍ କରିଛି। ଏଥିରେ ନାୟକ ଭାବେ ସମ୍ବିତ ଓ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସମ୍ଭାବନା। ଏ ଦୁହିଁଙ୍କ ସହ ବିଶ୍ୱନାଥ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମ ଥର ପାଇଁ ବଡ଼ ପରଦାକୁ ଆସୁଛନ୍ତି ଅଭିନେତ୍ରୀ ସଙ୍ଗୀତା।
ୱେଲ୍, ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ୍। ମୁଁ କ'ଣ, ଆମର ପୁରା ଟିମ୍ ଏକ୍ସାଇଟେଡ୍, କାହିଁକିନା ଆମେ ସୁଟ୍ ଏଇଟା ଆପଣମାନେ ଜାଣିଥିବେ ବହୁତ 2-3 ବର୍ଷ ଆଗରୁ କରିଥିଲୁ। ତାପରେ ପୋଷ୍ଟ ପ୍ରଡକ୍ସନ୍ ଟାଇମ୍ ଲାଗିଲା ଆଣ୍ଡ ଦେନ୍ ଅବଭିୟସଲି କୋଭିଡ଼ ହେଇଗଲା ଆଣ୍ଡ ସେଥିରେ ତ ପୁରା ପୃଥିବୀର ହିଁ ଲସ୍ ଆଉ ପୁରା ଟାଇମ୍ ପଛେଇ ଯାଇଛି। ବଟ୍ ଫାଇନାଲି ଏତେ ଦିନ ପରେ ଟ୍ରେଲର ଲଞ୍ଚ ହେଉଛି, ୟାପରେ ଆମେ ମୁଭି ରିଲିଜ୍ କରିବୁ। ସୋ ଡେଫିନେଟଲି ଏକ୍ସାଇଟମେଣ୍ଟ ବହୁତ ହି ଅଧିକା ଅଛି। ଆଉ ମୁଁ ଅଡ଼ିଏନ୍ସକୁ ଏହା କହିବାକୁ ଚାହୁଁଛି ଯେ ଏଇ ପୁରା ମୁଭିଟା ହେଉଛି ଗୋଟେ ପ୍ୟାକେଜ୍। ଏଥିରେ ଆପଣ ଆମର ଓଡ଼ିଆ କଲଚର୍, ଆମର ଫ୍ୟାମିଲିର ଯାହା ଭ୍ୟାଲ୍ୟୁଜ୍ ଥାଏ ସେଇଆ ପାଇବେ। ସେଥିରେ ରୋମାନ୍ସ ଅଛି, ଫାଇଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି ଆଣ୍ଡ ପୁରା ଟିମ୍ ବାହାରୁ ଆସିଛି। ଆମର ଡିରେକ୍ଟର, ପ୍ରଡ୍ୟୁସର, ଯେ DOP ସମସ୍ତେ ବାହାରୁ। ତ ଏଇଟା ଆପଣଙ୍କୁ ଏଣ୍ଟାୟାରଲି ବହୁତ ନୂଆ ଲାଗିବ। ଯଦି ଆମେ କମ୍ପେୟାର କରିବୁ ଆକୁ ଯେତିକି ଓଡ଼ିଆ ମୁଭିଜ୍ ହେଉଛି, ତା ହିସାବରେ ଏଇଟା ବହୁତ ଡିଫରେଣ୍ଟ ଲାଗିବ। ତ ମୁଁ ଏଇଆ କହିବିନି, କହିବା ଉଚିତ ମୋର ନୁହଁ ଯେ ଏଇଟା ଗୋଟେ ବହୁତ ଗୁଡ୍ ମୁଭି, ବଟ୍ ମୁଁ ଏଇଟା ନିହାତି କହିବି ଯେ it's a very well movie, it's very well made, very well executed ଗୋଟେ ମୁଭି ଆପଣଙ୍କୁ ଲାଗିବ, ଯେଉଁଟା ଆପଣଙ୍କୁ ଅଲଗା ଲାଗିବ ଦେଖିବା ପାଇଁ। So I will request the audience କି ଏତେ ଦିନ ପରେ ଗୋଟେ ମୁଭି ଥିଏଟରରେ ରିଲିଜ୍ ହେବାକୁ ଯାଉଛି, ତ ଆସିକି ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ।
HMT ନିବେଦିତ ଏବଂ ଶଙ୍କର ଗୌଡ଼ଙ୍କ ପ୍ରଯୋଜକ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତେଲୁଗୁ ସିନେ ଇଣ୍ଡଷ୍ଟ୍ରି ପରିଚିତ ନିର୍ଦ୍ଦେଶକ ବବଲି କିରଣ। ଏଥିରେ ସଂଳାପ ରଚନା କରିଛନ୍ତି ରଜନୀ ରଞ୍ଜନ। ନିକଟରେ ଚଳଚ୍ଚିତ୍ର ସହ ଜଡ଼ିତ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏକାଠି ହୋଇ ଏକ ରଙ୍ଗାରଙ୍ଗ ପରିବେଶରେ ଏହାର ଟ୍ରେଲର ଲୋକାର୍ପଣ କରିଛନ୍ତି।
ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଏହାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଟାଇଟେଲ ବିଶ୍ୱନାଥକୁ ନେଇକି କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଗୋଟେ ମାନେ ମୋର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ମୁଁ କହିବି ବହୁତ ଦିନ ପୂର୍ବରୁ ଆମେ ଫିଲ୍ମଟା କରିଥିଲୁ, ମାନେ ବହୁତ ଦିନ ମାନେ କରୋନା ପୂର୍ବରୁ। ଯେହେତୁ କରୋନା ପଳେଇ ଆସିଲା, ସୋ ଆମେ ରିଲିଜ୍ କଲୁନି। ଆଉ ବହୁତ ଆପ୍ରୋଚ୍ ଆସିଥିଲା ଯେ ଆପଣ ରିଲିଜ୍ କରିଦିଅନ୍ତୁ ଚ୍ୟାନେଲରେ, ବଟ୍ thanks two ମୋର ପ୍ରଡ୍ୟୁସର ଶଙ୍କୁ ଅନା ଆଉ ଡାଇରେକ୍ଟର କିରଣ ଅନା ଯେ ସେମାନେ ବହୁତ ପେସେନ୍ସ ଧରିକି ରହିଲେ, ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ହଲ୍ ଭଲସେ ଖୋଲିନି ଆମେ ସେ ପର୍ଯ୍ୟନ୍ତ କରିବାନି। ସୋ ମୋତେ ଲାଗୁଛି ଯେ ଏଇଟା ହେଉଛି ଏବେ ଠିକ୍ ଟାଇମ୍ ହଲ୍ରେ ଫିଲ୍ମଟି ରିଲିଜ୍ ହେବାର। ସୋ ଆଜିଠୁ ଆମର ଷ୍ଟାର୍ଟ ହେଲା, ପବ୍ଲିସିଟି ଷ୍ଟାର୍ଟ ହେଲା। ସୋ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ବହୁତ ପରିଶ୍ରମ କରିକି ଆମେ ଫିଲ୍ମଟି କରିଛୁ ବହୁତ ବଡ଼ କାନଭାସରେ, ଓଡ଼ିଶା ଇଣ୍ଡିଆର ବହୁତ ଜାଗାରେ। ଫର୍ ଏକ୍ଜାମ୍ପଲ୍ ଗୋଆରେ ଆମେ ଗୀତ କରିଛୁ, ଇଣ୍ଡୋ ଚାଇନା ବର୍ଡ଼ରରେ ବି ଗୀତ ହେଇଛି। ଆଉ ଦୁଇ ଜଣ ମିହିର ଅଙ୍କଲ ଆଉ ସଲିଲ ଦା ଆମ ଗହଣରେ ନାହାନ୍ତି, ଯିଏ ଯେଉଁ ଦୁଇ ଜଣ କି ଗୋଟେ ଭାଇଟାଲ ପାର୍ଟ ଥିଲେ ମୁଭିର। ସୋ ତାଙ୍କର ଆଶୀର୍ବାଦ ନିହାତି ରହିବ ମୁଭିରେ। ମୁଁ କହିବି ଆଜିଠୁ ଆମେ ପବ୍ଲିସିଟି ଷ୍ଟାର୍ଟ କଲୁ, ଆଜି ଆମର ଟ୍ରେଲର ଲଞ୍ଚ ହେବ ବିଶ୍ୱନାଥର। ହୋପ୍ ଫର୍ the best କି ଆମେ ଯେତେ ମେହନତ କରୁଛୁ, ଯେତେ ପରିଶ୍ରମ କରୁଛୁ, ସେଇଟା ଆପଣମାନଙ୍କୁ ଭଲ ଲାଗିବ।
ସମ୍ବିତ ନୂଆ ନାୟିକା ସହିତ ଆସୁଛନ୍ତି ନଜରରେ ଏ ଫିଲ୍ମରେ, ତ କ'ଣ କହିବେ?
ହଁ, ମୁଁ ସମ୍ଭାବନାଙ୍କ ସହିତ ଆଗରୁ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବଡ଼ ସ୍କ୍ରିନ୍ରେ ସେୟାର କରିବୁ ଦୁଇ ଜଣ ଯାକ। ଆଉ ଆମ କେମିଷ୍ଟ୍ରି ଯେତେବେଳେ ସେତେବେଳେ ଭଲ ଲାଗିଥିଲା ମ୍ୟୁଜିକ୍ ଭିଡ଼ିଓରେ, ସୋ ନିହାତି ଭାବରେ ଏଥିରେ ଭଲ ଲାଗିବ ବୋଲି ମୋର ଆଶା।
ଫିଲ୍ମ ଗୋଟେ ସବୁ ବର୍ଗର ଦର୍ଶକମାନଙ୍କ ମନୋରଞ୍ଜନ କଲା ଭଳି ଫିଲ୍ମ। ବହୁତ ଦିନ ପରେ ଏଇ କରୋନାର ଏଇ କରାଳ ଯେଉଁ ଅବସ୍ଥା, ତାପରେ ଗୋଟେ ଭଲ ଫିଲ୍ମ ଲୋକ ଦେଖିବାକୁ ପାଇବେ। ଆଉ ବିଗତ ଦିନର ଯିଏ ଆମର ବିଗତ କହିଲେ ଭୁଲ ହେବ, ସେ ଆମ ଭିତରେ ଅଛନ୍ତି ମିହିର ଦାସ। ଇଏ ତାଙ୍କର ଗୋଟେ ବଳିଷ୍ଠ ଅଭିନୟ କରିଛନ୍ତି ତାଙ୍କ ଶେଷ ଚଳଚ୍ଚିତ୍ର। ଆଉ ସବୁ ବର୍ଗର ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ଭୁବନେଶ୍ୱରରୁ ଶରତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।